ବାରବାଟୀ ଚାଲିଛି ଓଡ଼ିଶା ଝାଡ଼ଖଣ୍ଡ ଲଢ଼େଇ। ଝାଡ଼ଖଣ୍ଡ ବିପକ୍ଷରେ ଓଡ଼ିଶାର ପଲ୍ଲା ଭାରି ରହିଛି। ପ୍ରଥମ ଦିନ ଶେଷ ସୁଦ୍ଧା ଓଡ଼ିଶା 4 ୱିକେଟ୍ ହରାଇ 205 ରନ୍ ସଂଗ୍ରହ କରିଛି। ଟସ୍ ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଓଡ଼ିଶା ପ୍ରଥମ ଦିନ ପ୍ରଭାବୀ ପ୍ରଦର୍ଶନ କରିଛି। ପ୍ରଥମ ଦିନ ଦେବାଶିଷ ସାମନ୍ତରାୟ ସର୍ବାଧିକ 67 ରନ୍ କରିଥିବା ବେଳେ ଅନୁରାଗ ଷଡ଼ଙ୍ଗୀ 65 ରନ୍ କରିଛନ୍ତି। ମଜବୁତ ସ୍କୋର ଆଡ଼କୁ ଗତି କରୁଛି ଓଡ଼ିଶା। ତେବେ ପ୍ରଥମ ଦିନ ଅଧିନାୟକ ଶୁଭ୍ରାଂଶୁ ସେନାପତି ପୁଣି ନିରାଶ କରିଛନ୍ତି। ପ୍ରଥମ ପାଳିରେ ସେ ମାତ୍ର 19 ରନ୍ କରି ପାଭିଲିୟନ ଫେରିଛନ୍ତି। ଓଡ଼ିଶା ଏବେ ଗ୍ରୁପ୍ ଟେଷ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛି। କ୍ୱାର୍ଟର ଖେଳିବା ପାଇଁ ଓଡ଼ିଶା ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ମ୍ୟାଚ୍ରେ ଓଡ଼ିଶା ବିଜୟୀ ହେଲେ କ୍ୱାର୍ଟର୍ସର ଆଶା ସ୍ଥିର ହୋଇଯିବ।